ଆଜି ଗୋଟିଏ ଦିନରେ ତିନିଟି ସ୍ଥାନରେ ବିଭତ୍ସ କାଣ୍ଡ। ରାଉରକେଲାରେ ଯୁବକଙ୍କର ତଣ୍ଟି କାଟିଦେଲେ ଯୁବକ। କଣ୍ଟାବାଞ୍ଜିରେ ପିଉସୀ ପୁଅକୁ ଠେଙ୍ଗାରେ ପିଟି ପିଟି ହତ୍ୟା। ବଲାଙ୍ଗୀରରେ ବେକ କାଟି ଅଖାରେ ପୁରାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। କାଳ ସାଜିଲା କାଳ ବୈଶାଖୀ। ଉଦଳାରେ ଘର ଉପରେ ପଡ଼ିଗଲା ଗଛ, ଫାଟିଗଲା 3 ବର୍ଷ ନାବାଳକର ମୁଣ୍ଡ। ସେପଟେ ବସ୍ତାରେ ଅଳ୍ପକେ ବର୍ତ୍ତିଲା ପରିବାର, ଗଛ ପଡ଼ିବାରୁ ଭାଙ୍ଗିଗଲା ଘର। କୁଚିଣ୍ଡାରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ସହରରେ ଥିବା କପଡ଼ା ଦୋକାନ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ଲିଭେଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଭଞ୍ଜନଗରରେ ଗୋଷ୍ଠୀ ସଂଘର୍ଷ। ତୁରୁମୁ ଗାଁରେ ପରିବାର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଆହତଙ୍କୁ ମେଡିକାଲ ନେଲାବେଳେ ଆମ୍ବୁଲାନ୍ସ ଅଟକାଇ ପୁନର୍ବାର ଆକ୍ରମଣ। ଅଭିଯୁକ୍ତଙ୍କୁ ଗିରଫ କଲା ଭଞ୍ଜନଗର ପୋଲିସ। ପୁରୀରେ ଚାଲିଥିଲା ବିଜେପି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନ। ସାଂସଦ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ ବରିଷ୍ଠ ନେତା। କାର୍ଯ୍ୟକ୍ରମରେ ସାମିଲ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ନବବର୍ଷ ପାଇଁ କ୍ୟାଲେଣ୍ଡର କଲେ ଉନ୍ମୋଚନ। ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ଆସିଲେନି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମାଲୋଚନା କଲେ ମେୟର ସୁଲୋଚନା ଦାସ। କଲେ ସାଂସଦଙ୍କ ପାଇଁ ସଂସଦୀୟ କ୍ଷେତ୍ର ନୁହେଁ, ପାର୍ଟି ବଡ଼।